ନାଇଁ, ସେଇଟା ସେମିତି ଚକ୍ରାନ୍ତରେ ବହୁତ ଗୋଟେ ଇଏ ବିଶ୍ୱ ଦରବାର ମାଲିକଙ୍କ ପୁଅ ହିସାବରେ ଗୋଟେ ଚକ୍ରାନ୍ତରେ ଗୋଟେ କାମ ହେଇଥିଲା। ତାର କିଛି ବି ଲୋକ ଅଛନ୍ତି, ତାର ଲୋକ ଯାଇକି ସେଇଟା ବ୍ଲେମ୍ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସେ ମିଛ, ସମ୍ପୂର୍ଣ୍ଣ ମିଛ। କିନ୍ତୁ ଏଇ ଯେଉଁ କାଷ୍ଟିଂ କାଉଚ କଥା କହିଲେ, ତୁଳସୀ କଥା, ସେଇଟା ଅଛି ନିଶ୍ଚିତ। ଆମେ ଏବେ ଗୋଟେ ବାଇଟି ଦେଖିବାକୁ ପାଇଲି ସୋନାଲି କଥା, ତାଙ୍କ ସ୍ୱାମୀ ଜନ୍ ସେ କଥା କହୁଥିଲେ, କାରଣ ତାଙ୍କ ବି ଆଗରୁ ବି ଦର୍ଶକ ବି ବହୁତ କହୁଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ କି କାଳେ ସେମାନେ ନେଇଯାଇ ରଖିଦେଇଛନ୍ତି, ସ୍ୱାମୀ ସ୍ତ୍ରୀ ଅଲଗା କରିଦେଇଛନ୍ତି, ସେମିତି କରିଛନ୍ତି। କିନ୍ତୁ ସେଇଟା କରିବାଟା ଠିକ୍ ନୁହେଁ। ସଂସାର କାହାର ଭାଙ୍ଗିବା ସେଇଟା ଠିକ୍ ନୁହେଁ, କାହିଁକିନା ଦେଇ ଦାଇ ବିହି କାରେ ବଡ଼ ବଡ଼ ପରକୁ କରିବା ପାଇଁ ହଇରାଣ କରିବା ପାଇଁ ନୁହଁ, ସେଇଟା ଠିକ୍ ହେବା କଥା। ସେଇଟା ସେ ଯେତେବେଳେ କରିଦେଉଛନ୍ତି, ଯେତେବେଳେ ସେଇଟା ଅଛି କେଉଁଠି କେଇ ଜଣଙ୍କ ପାଖରେ, ଆଉ ସମସ୍ତଙ୍କ ପାଖରେ ନାହିଁ। ସବୁ ମାଲିକମାନେ ସେଇଆ ନୁହନ୍ତି, କାହିଁକିନା ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି ଆଜ୍ଞା, କେହି ନୁହେଁ କାହା ଭଳି। ପାଞ୍ଚ ଭାଇ ଯଦି ଏକତ୍ର ହୋଇବେ ପର୍ବତ ଦେବେ ଟାଳି। ତେଣୁକରି ଗୋଟିଏ ହାତରେ ପାଞ୍ଚଟା ଆଙ୍ଗୁଠି, କେହି ତ ଯେତେବେଳେ କାହା ଭଳିଆ ନୁହନ୍ତି, ସବୁ ମାଲିକ ତ ସମାନ ହେବେନି। କିଏ କାଷ୍ଟିଂ କାଉଚରେ ମାତିଛନ୍ତି, କିଏ ପଇସା ପଛରେ ମାତିଛନ୍ତି, କିଏ କଳାକାରଙ୍କୁ ଭଲ ପାଇବାରେ ମାତିଛନ୍ତି, କିଏ କେଉଁଠି ଯାତ୍ରାକୁ ଭଲ ପାଆନ୍ତି ବୋଲି ଇଏ କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି। ସେମିତି ମାଲିକଙ୍କ ମତ, ଋଷି ଗୋଟିଏ ବାକ୍ୟ ଗୋଟିଏ, ସେମିତି ମାଲିକଙ୍କ ମତ ସବୁ ଅଲଗା ଅଲଗା। କିନ୍ତୁ ସଂଗଠନ ଯେତେବେଳେ କରିଥାନ୍ତି, ସେଇ ସଂଗଠନ ଭିତରେ ତେଣୁକରି ଜଣଙ୍କ କଥା ହେଲେ ପାଞ୍ଚ ଜଣ ସେଇ କଥା ଉପରେ ଚାଲିଯାଆନ୍ତି, ଏଇଆ ତ ହୁଏ। ଆଉ ରହିଲା ଆଜ୍ଞା, ଜୟ ଜଗନ୍ନାଥ।